ଫ୍ରେଣ୍ଡସ୍, ଇଏ ହେଉଛି ଯେତେବେଳେ ଶ୍ରୀରାମଚନ୍ଦ୍ର ଶ୍ରୀଲଙ୍କାକୁ ଯାଇଥିଲେ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସେ ସେତୁବନ୍ଧ ନିର୍ମାଣ କରିଥିଲେ, ଇଏ ହେଉଛି ସେଇ ପଥର। ଦେଖନ୍ତୁ, ଏଠି ଲେଖା ହେଇଛି ଶ୍ରୀରାମ ସେତୁ ଶିଳା ଦର୍ଶନ। ଦେଖନ୍ତୁ, ଏଠାରେ ରଖାହେଇଛି।
ପାଣିରେ ଭାସୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହ୍ୟାଙ୍ଗିଂ ବ୍ରିଜ୍ ଦେଖେଇବା, ଝୁଲା ବ୍ରିଜ୍, ଯେଉଁଟାକି ତ୍ରିବେଣୀ ସଙ୍ଗମରେ ଅଛି। ଦେଖନ୍ତୁ, ବଲ୍ଲଭ ଭାଇ ସହିତ ଆମେ ଆସିଛୁ।
ବଲ୍ଲଭ ଭାଇ ତାଙ୍କର ଗତିକୁ ଧୀରେ ଧୀରେ ବଢ଼ାଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଝୁଲା ବ୍ରିଜ୍। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ମୋ ସାଙ୍ଗ ଅଲରେଡ଼ି ସେ ଉପରେ ଗଲେଣି, ଦେଖୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଝୁଲା ବ୍ରିଜ୍ ଉପରେ ଅଛୁ। ଦେଖନ୍ତୁ, ବଲ୍ଲଭ ଭାଇ ସହିତ। ଏଇଟା ତ୍ରିବେଣୀ ସଙ୍ଗମରେ ଅଛି ଫ୍ରେଣ୍ଡସ୍।
ଖୁବ୍ ବଢ଼ିଆ ଲାଗୁଛି ଯିବା ପାଇଁ। ପ୍ରଥମ ଥର ମୁଁ ଜୀବନରେ ଏମିତି ଝୁଲା ପୋଲ ଉପରେ ଯାଉଛି।
ମୁଁ ମଧ୍ୟ ପ୍ରଥମ ଥର ଏଇଟା। ବହୁତ ବଢ଼ିଆ ଲାଗୁଛି। ଆଉ ସୁଲୁସୁଲିଆ ପବନ, ଖରା ଟାଣ ହେଉଥିଲେ ମଧ୍ୟ ପବନଟି ସୁନ୍ଦର ଭାବରେ ବହୁଛି। ଦେଖନ୍ତୁ, ଏପଟେ ତ୍ରିବେଣୀ ସଙ୍ଗମର ଦୃଶ୍ୟ। ଆଗକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ବଲ୍ଲଭ ଭାଇ ଆନନ୍ଦର ସହିତ ଯାଉଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ ଝୁଲା ବ୍ରିଜ କି ମନ ମୋହି ନେଉଛି, କେତେ ଆନନ୍ଦ, ବାଃ!
ଦେଖନ୍ତୁ, ଇଏ ହେଉଛି ତ୍ରିବେଣୀ ସଙ୍ଗମ, ତିନୋଟି ନଦୀର ମିଳନ ସ୍ଥାନ ଆଉ ତାରି ଉପରେ ଏଇ ଝୁଲା ବ୍ରିଜ୍ ମନକୁ ମୋହି ନେଉଛି।
ଦେଖନ୍ତୁ, ଏଠି ତିନୋଟି ନଦୀ ମିଳିତ ହେଇଛନ୍ତି, ମହାନଦୀ, ପୈରୀ ଏବଂ ସନ୍ଦୁର। ତିନୋଟି ନଦୀର ମିଳନ ସ୍ଥଳ ଇଏ।
ଫ୍ରେଣ୍ଡସ୍, ଏ ଝୁଲା ପୋଲ, ତାର କିଛି ଖମ୍ବ ନାହିଁ, ବିନା ଖମ୍ବରେ ପୋଲ ତିଆରି କରାଯାଇଛି। ଦେଖନ୍ତୁ, ଏପଟେ ଯେଉଁ ଲମ୍ବା ତାର ଦିଆଯାଇଛି, ସେ ତାର ମାଧ୍ୟମରେ ସେ ଝୁଲା ପୋଲକୁ ରଖାଯାଇଛି। ତଳେ କିଛି ଖମ୍ବ ନାହିଁ।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ବନେଇବା ପାଇଁ ଦୀର୍ଘ ଆମକୁ 600 କିଲୋମିଟର ଯାତ୍ରା କରିବା ପାଇଁ ପଡ଼ିଲା। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଘଞ୍ଚ ଅରଣ୍ୟ ଦେଇକି ଆମେ ବାଇକ୍ ମାଧ୍ୟମରେ ଆମେ ଚାରି ବନ୍ଧୁ ଆସିଛୁ। ଆଉ ବାଟରେ ଆମେ ଘଞ୍ଚ ଜଙ୍ଗଲ ବାଟରେ ଆମେ ପାଞ୍ଚଟି ଟାଇଗର ପଏଣ୍ଟ ମଧ୍ୟ ପାଇଲୁ ଫ୍ରେଣ୍ଡସ୍। ମାନେ ଦେଖିଲେ ଭୟ ଲାଗିବ, କିନ୍ତୁ ଯେହେତୁ ମୋବାଇଲଟା ଆମେ ରଖିଥିଲୁ ପକେଟରେ, ତେଣୁ ସେ ଟାଇଗର ପଏଣ୍ଟକୁ ଆପଣମାନଙ୍କୁ ଆଉ ଦେଖାଇ ପାରିଲୁନି। ମାନେ ବହୁତ ରିସ୍କ ନେଇକି ଆମେ ଏ ଭିଡ଼ିଓ ବନାଉଛୁ ଫ୍ରେଣ୍ଡସ୍। ତେଣୁ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ଝୁଲା ପୋଲ। ଏଠାରେ ତାର ସାହାଯ୍ୟରେ ଏଇ ପୋଲଟି ଝୁଲା ହେଇଛି।
ଦେଖନ୍ତୁ ଏଇ ଗଭୀର ଜଳରାଶିକୁ। ମହାନଦୀ, ବୈରୀ ଏବଂ ସନ୍ଦୁରର ମିଳନ ସ୍ଥଳ କି ଅପୂର୍ବ ମନୋହର। ଦର୍ଶକଙ୍କୁ ଜଳରାଶି ମୋହିତ କରିବା ସହ ଏଇ ଝୁଲା ବ୍ରିଜ୍ ଆହୁରି ମୋହିତ କରୁଛି। ଝୁଲା ବ୍ରିଜ୍ ମଧ୍ୟ ଦେଇ ଦର୍ଶକମାନେ ପହଞ୍ଚୁଛନ୍ତି କୁଲେଶ୍ୱର ମନ୍ଦିରକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଆନନ୍ଦ ଲାଗୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ଆଉ ବହୁତ ଗୁଡ଼ିଏ ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ପ୍ଲେନ୍ ଯାଉଛି, କିନ୍ତୁ ଦେଖେଇ ହେବନି, କାହିଁକିନା ସୂର୍ଯ୍ୟଙ୍କର କିରଣ ପଡ଼ୁଛି ମୁହଁରେ।
ଅନେକ ପର୍ଯ୍ୟଟକ ଏହି ଝୁଲା ବ୍ରିଜ୍ ମଧ୍ୟ ଦେଇ କୁଲେଶ୍ୱର ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଯେଉଁ ମନ୍ଦିର ତିନୋଟି ନଦୀର ସଙ୍ଗମ ସ୍ଥଳରେ ମଝିରେ ଦଣ୍ଡାୟମାନ ହେଇଛି।
ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ ଏଇ କୁଲେଶ୍ୱର ମନ୍ଦିରକୁ, ଯେଉଁ ମନ୍ଦିର ମହାନଦୀ, ପୈରୀ ଏବଂ ସନ୍ଦୁରର ମଧ୍ୟଭାଗରେ ଅବସ୍ଥିତ। ଅଶ୍ୱତ୍ଥ ଗଛ ମୂଳରେ ଭଗବାନ ଭୋଲେନାଥ କୁଲେଶ୍ୱର ନାମରେ ପୂଜା ପାଉଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଝୁଲା ପୋଲ ଦେଇକି ମହାଦେବଙ୍କ ନିକଟରେ ପହଞ୍ଚିଲୁ। ଏଠି ମହାଦେବ ପୂଜା ପାଉଛନ୍ତି। ମାନେ ତ୍ରିବେଣୀ ସଙ୍ଗମର ମଧ୍ୟସ୍ଥଳରେ ଗୋଟେ ବଟବୃକ୍ଷ ଅଛି ଏବଂ ତାରି ମୂଳରେ ଭଗବାନ ଭୋଲେନାଥ ପୂଜା ପାଉଛନ୍ତି। ବର୍ତ୍ତମାନ ଭଗବାନ ଭୋଲେନାଥଙ୍କୁ ଆମେ ଦର୍ଶନ କରିବା। ବର୍ତ୍ତମାନ ଆମେ ଅଖିଳେଶପୁରୀ ବାବାଙ୍କ ଧାମ ପାଖରେ ପହଞ୍ଚିଲୁ, ଯେଉଁଟାକି ତ୍ରିବେଣୀ ସଙ୍ଗମର ମଧ୍ୟସ୍ଥଳରେ ବଟବୃକ୍ଷ ମୂଳରେ ବିରାଜମାନ କରିଛନ୍ତି।
ଦେଖନ୍ତୁ କୁଲେଶ୍ୱର ମନ୍ଦିରରୁ ଝୁଲା ବ୍ରିଜ୍ର ଦୃଶ୍ୟ କେତେ ମନୋରମ। ଏହି ଦୃଶ୍ୟ ଦର୍ଶକଙ୍କୁ ମୋହିତ କରିବା ସହ ଭଗବାନ କୁଲେଶ୍ୱର ମହାଦେବ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ।
କେତେ ମନୋରମ। ଦେଖନ୍ତୁ ଏଇ ଅଶ୍ୱତ୍ଥ ବୃକ୍ଷକୁ। ଅଶ୍ୱତ୍ଥ ବୃକ୍ଷର ତଳେ ଭଗବାନ ମହାଦେବ କୁଳେଶ୍ୱର ନାମରେ ପୂଜା ପାଆନ୍ତି।
ଫ୍ରେଣ୍ଡସ୍, ମୋର ବ୍ୟାକ୍ ସାଇଡ଼୍ରେ ଝୁଲାପୋଲ ଅଛି ଆଉ ଏଇ ତ୍ରିବେଣୀ ସଙ୍ଗମର ମଧ୍ୟସ୍ଥଳରେ ଏଇ ବଟବୃକ୍ଷଟି ବିରାଜମାନ ଅଛି ଆଉ ବଟବୃକ୍ଷ ତଳେ ମହାଦେବ ପୂଜା ପାଉଛନ୍ତି। ବର୍ତ୍ତମାନ ମହାଦେବଙ୍କୁ ଦର୍ଶନ କରିବା ଅଛନ୍ତି। ଦେଖନ୍ତୁ, ଏଇଠି ମୋ ସାଙ୍ଗମାନେ ରେଷ୍ଟ କରୁଛନ୍ତି।
ଏହି କୁଳେଶ୍ୱର ମନ୍ଦିରଟି ଏଠାକାର ରାଜା ବିଳାସ ତୁଙ୍ଗ ନିର୍ମାଣ କରିଥିଲେ ସପ୍ତମ ଶତାବ୍ଦୀରେ। କିନ୍ତୁ ଦର୍ଶକ ବନ୍ଧୁ, ଏଠାକାର ଶିବଲିଙ୍ଗ ରାମାୟଣ କାଳରୁ ମା ସୀତାଙ୍କ ଦ୍ୱାରା ନିର୍ମିତ ହେଇଛି, ଏମିତି କିମ୍ବଦନ୍ତୀ କହେ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭୋଲେନାଥ ମନ୍ଦିର ପାଖରେ ଅଛୁ, ଯେଉଁଟାକି ତ୍ରିବେଣୀ ସଙ୍ଗମର ମଝିରେ ଅଛି, ବଟବୃକ୍ଷ ମୂଳରେ। ବର୍ତ୍ତମାନ ଭୋଲେନାଥଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଇଠି ମୋ ସାଙ୍ଗମାନେ ଟିକେ ବିଶ୍ରାମ କରୁଛନ୍ତି। ତ କେତେ ବିରାଟ ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦଃ ଗନ୍ଧର୍ବାଣାଂ ଚିତ୍ରରଥଃ ସିଦ୍ଧାନାଂ କପିଳମୁନି। ଦେଖନ୍ତୁ, ଏଠାରେ ନନ୍ଦୀ ମହାରାଜ ବିରାଜିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ କୁଳେଶ୍ୱରନାଥ ମନ୍ଦିର ଅଛି, ତ ଏଇଟା ମହାରାଜଙ୍କର ସପ୍ତମୀ ଶତାବ୍ଦୀରେ ନିର୍ମାଣ ହେଇଛି। ଆଉ ସେଇ ସମୟରେ ମୋଗଲମାନେ ବାରମ୍ବାର ମନ୍ଦିରମାନଙ୍କୁ ଆକ୍ରମଣ କରୁଥିଲେ।
ମନ୍ଦିରରେ କୌଣସି କ୍ୟାମେରା, ଫୋନ୍ ଆଲାଉ ନାହିଁ।
ତ ଫ୍ରେଣ୍ଡସ୍, ଏଇ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଭଲକି ଦେଖାଇ ପାରିଲୁନି। ତାର କାରଣ ହେଉଛି ମନ୍ଦିରରେ ମୋବାଇଲ ଏବଂ କୌଣସି କ୍ୟାମେରା ଏଲାଉ ନାହିଁ। ତେଣୁ ଆମେ ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠି ପାଣି ପିଇଲୁ, କାହିଁକିନା ବହୁତ ଶୋଷ ଲାଗୁଛି, ସକାଳଠୁ କିଛି ଖାଇନୁ। ଦେଖନ୍ତୁ, ଇଏ ହେଉଛି ଅଶ୍ୱତ୍ଥ ଗଛ।
ବହୁତ ବଡ଼ ଗଛ, ଏତେ ବଡ଼ ଗଛ।